ଦେଶର ଇଂରାଜୀ ନାଁ ବଦଳାଇ ଦେଇପାରନ୍ତି ମୋଦି ସରକାର। ଆଗକୁ ଆଉ ଇଣ୍ଡିଆ ନୁହେଁ, କେବଳ ଭାରତ ହୁଏତ ଦେଶର ନାଁ ରହିପାରେ। ଇଏ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏଣିକି ଇଣ୍ଡିଆ ସ୍ଥାନରେ କେବଳ ଭାରତ ଲେଖାଯିବ ଏବଂ ଇଏ ଚର୍ଚ୍ଚା ଆଲୋଚନା ସମ୍ଭବତଃ ସେତେବେଳେ ସୃଷ୍ଟି ହୋଇଛି ଯେତେବେଳେ କି G20 ସମ୍ମିଳନୀ ସହିତ ଜଡ଼ିତ କିଛି କଥା, କିଛି କାଗଜପତ୍ର ସାମ୍ନାକୁ ଆସିଛି ଏବଂ ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର। ଇଏ ନେଇକରି ମଧ୍ୟ ରହୁଛି ଚର୍ଚ୍ଚା ରହୁଛି ଏବଂ ଏ ନେଇକି ମଧ୍ୟ ଆଶଙ୍କା କରାଯାଉଛି, ଆଶା କରାଯାଉଛି ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ସଂସଦର, ସେଇଥିରେ ହୁଏତ ଏଭଳି କିଛି ପ୍ରସ୍ତାବ କେନ୍ଦ୍ର ସରକାର ଆଣିପାରନ୍ତି। ଆଗକୁ ଇଣ୍ଡିଆ ବଦଳରେ ଦେଶର ନାଁ କେବଳ ଭାରତ ହୋଇପାରେ। ସଂସଦର ବିଶେଷ ଅଧିବେଶନରେ ଦେଶର ନାଁ ବଦଳାଇବା ଉପରେ ଆଲୋଚନା କରାଯାଇପାରେ। କେନ୍ଦ୍ର ସରକାର କିଛି ବଡ଼ ଫଇସଲା ନେଇପାରନ୍ତି। ଏନେଇ ସମ୍ବିଧାନର ଧାରା 1ରେ ପରିବର୍ତ୍ତନ କରାଯାଇପାରେ। ଏନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଏନେଇ ସଂକେତ ମଧ୍ୟ ସାମ୍ନାକୁ ଆସିଛି। G20 ଭାରତ ନୂଆ ଟ୍ୱିଟର ହ୍ୟାଣ୍ଡେଲ ଲଞ୍ଚ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ଭବନରେ ଆସନ୍ତା 9 ତାରିଖରେ G20 ସମ୍ମିଳନୀ ଅବସରରେ ଦିଆଯିବା ପାଇଁ ଥିବା ଡିନର ପାର୍ଟି ଲାଗି ଯେଉଁ ନିମନ୍ତ୍ରଣ ପତ୍ର ପଠାଯାଇଛି, ତାକୁ ନେଇକି ମଧ୍ୟ ଇଏ ଚର୍ଚ୍ଚା ଆଲୋଚନାକୁ ଆଉ ଟିକେ ଅଧିକ ଖୋରାକ ମିଳୁଛି। ଏନେଇ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଏକଥାକୁ କହିଛନ୍ତି ଯେ ବିରୋଧୀ ଦଳଙ୍କ ମେଣ୍ଟର ନାଁ ଯେହେତୁ ଇଣ୍ଡିଆ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ଡରି ଯାଇଛନ୍ତି ମୋଦି ସରକାର ଏବଂ ଆକୁ ନେଇକି ଖୋଲାଖୋଲି ଭାବରେ ନିଜର ବିଚାରକୁ ରଖିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ ଏବଂ ଟ୍ୱିଟ୍ କରି ଏକଥା କହିଛନ୍ତି, ଯେହେତୁ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଛି, ତେଣୁ ମୋଦି ସରକାର ଡରି ଯାଇଛନ୍ତି, ତେଣୁ ଇଣ୍ଡିଆ ବଦଳରେ ଏବେ ଭାରତ ଲେଖିବା ଆରମ୍ଭ କରିଛନ୍ତି ଏବଂ ଏହା ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ବୋଲି ବିରୋଧୀ ଦଳଙ୍କର କହିବା କଥା। ଭାରତର ସମ୍ବିଧାନରେ ପ୍ରଥମ ବାକ୍ୟ ଲେଖା ଅଛି ଇଣ୍ଡିଆ that is ଭାରତ। ହେଲେ ଏହାକୁ ବଦଳାଇ ସମ୍ବିଧାନ ଉପରେ ବଡ଼ ଆକ୍ରମଣ କରାଯାଉଥିବା କଥା ବିରୋଧୀ ଅଭିଯୋଗ କରୁଛନ୍ତି ଏବଂ ଏ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିପାରନ୍ତି ମୋଦି ସରକାର। ଇଏ ବଡ଼ ଗୋଟିଏ ଆଲୋଚନା ଭିତରକୁ ବର୍ତ୍ତମାନ ଏ କଥା ଆସିଯାଇଛି ଏବଂ ଏ କଥାର ସୂତ୍ରପାତ ଏଠୁ ହେଇଛି ଯେଉଁ G20 ଭାରତ ନୂଆ ଟ୍ୱିଟର ହ୍ୟାଣ୍ଡେଲ ଲଞ୍ଚ କରାଯାଇଛି, ତା ପରବର୍ତ୍ତୀ ସମୟରେ ଏନେଇ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହେଁ, ରାଷ୍ଟ୍ରପତି ଭବନରେ ଆସନ୍ତା 9 ତାରିଖରେ G20 ସମ୍ମିଳନୀ ଅବସରରେ ଦିଆଯିବା ପାଇଁ ଥିବା ଡିନର ପାର୍ଟି ଯେଉଁ ନିମନ୍ତ୍ରଣ ପତ୍ର ରହିଛି, ସେଥିରେ ମଧ୍ୟ ଯେଉଁଭଳି ଭାବରେ ଉଲ୍ଲେଖ କରାଯାଇଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆହୁରି ଅଧିକ ବଢ଼ିଛି। ତେଣୁ ଅନୁମାନ କରାଯାଉଛି କି ହୁଏତ ଯେଉଁ ସ୍ୱତନ୍ତ୍ର ଅଧିବେଶନ ରହିଛି ସଂସଦର, ସେଥିରେ ଏ ନେଇକି ପ୍ରସ୍ତାବ ଆଣିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବିରୋଧୀଙ୍କର କହିବା କଥା, ଯେହେତୁ ବିରୋଧୀ ମେଣ୍ଟଙ୍କର ନାଁ ଇଣ୍ଡିଆ ରଖାଯାଇଛି ବା ସେମାନେ ଇଣ୍ଡିଆ ରଖିଛନ୍ତି, ତେଣୁ ମୋଦି ସରକାର ଡରି ଯାଇଛନ୍ତି ଏବଂ ସେଥିପାଇଁ ଆଗକୁ ଆଉ ଇଣ୍ଡିଆ ନୁହେଁ, କେବଳ ଭାରତ ଦେଶର ନାଁ ରହିବ ବୋଲି ଏ ନେଇକି ମଧ୍ୟ ଆଲୋଚନା ଆରମ୍ଭ କରିଦେଇଛନ୍ତି। ପ୍ରସ୍ତାବ ଆସିପାରେ ବୋଲି ଯାହା ସୂଚନା ମିଳୁଛି। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଆମ ସହିତ। ସାର୍, ସ୍ୱାଗତ ଆପଣଙ୍କୁ ଏବଂ ଇଏ ପୁରା ଚର୍ଚ୍ଚା ଆଲୋଚନାକୁ ନେଇକରି କ'ଣ କହିବେ?
ନାଇଁ, ଦେଖନ୍ତୁ, ଯଦି ପ୍ରକୃତରେ ମୋଦି ଗଭର୍ଣ୍ଣମେଣ୍ଟ ଆଣିବାକୁ ଚେଷ୍ଟା କରୁଥାନ୍ତି ଯେ ଭାରତ ନାଁ ରହିବ ଆଉ ଇଣ୍ଡିଆ ନାଁ ରହିବନି, ସେଟା ତ welcome step. In fact ମୁଁ କହିବି ମୌସୁମୀ, ଏଇଟା ବହୁତ ଆଗରୁ ହେଇଯିବାର ଥିଲା। ଅନେକ ଲୋକ, ସାଧାରଣ କମନ ସିଟିଜେନ୍ସ ଠୁ ଆରମ୍ଭ କରି ପ୍ରମିନେଣ୍ଟ ସିଟିଜେନ୍ସ, ସେମାନେ ବହୁତ ସମୟରେ କହିଛନ୍ତି ଯେ ଆମର ଦେଶର ନାଁ ଗୋଟିଏ ହେବା ଉଚିତ, that is ଭାରତ। ତ ତେଣୁ ଇଏ ଯଦି ଗୋଟେ ଷ୍ଟେପ୍ ନଉଥାନ୍ତି ମୋଦି ସରକାର ଆଉ ସେଥିପାଇଁ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହୁଏ, ତାହେଲେ ସେଟା welcome କରାଯିବା କଥା ସେଟାକୁ। ଆଉ ଯାହା ଜୟରାମ ରମେଶ ଟ୍ୱିଟ୍ କରିଛନ୍ତି ଯେ କ'ଣ ଡରି ଯାଇଛନ୍ତି ମୋଦି, ଆରେ ଭାଇ, ମୁଁ ତ ଭାବୁଛି ଯେ ସେ ଯୋଉମାନେ ସବୁ ଇଣ୍ଡିଆ ନାଁ ଦେଇଛନ୍ତି, ସେମାନଙ୍କୁ ଲାଜ ଲାଗିବା କଥା। ସେମାନେ କେମିତି ଗୋଟେ ଦେଶର ନାଁକୁ ମିସୟୁଜ କରୁଛନ୍ତି? ସେମାନେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟିଜ, ସେମାନେ କେମିତି ତାଙ୍କର ମନ ଗଲା ଗୋଟେ ଦେଶର ନାଁକୁ ମିସୟୁଜ କରିବା ପାଇଁ? ଆଉ ତାକୁ ବି ମୁଁ ବହୁତ ଜାଗାରେ ଦେଖୁଛି, ସେଟାକୁ INDIA ବଦଳରେ ଇଣ୍ଡିଆ କୁହାଯାଉଛି। ଆପଣ ଯେତେବେଳେ ଗୋଟେ ପଲିଟିକାଲ ଗ୍ରୁପକୁ କହୁଛନ୍ତି ଯେ ଇଣ୍ଡିଆ ବୋଲି, ତାହେଲେ ଆପଣ ଯୋଉ ଆମର ଦେଶର ମା, ତାକୁ ଆପଣ ଅପମାନିତ କରୁଛନ୍ତି। You are offending Mother India, Mother Bharat. ତ ତେଣୁ ଆପଣ ସେଗୁଡ଼ା ଯାହା ବର୍ତ୍ତମାନ ଯୋଉ ଷ୍ଟେପ୍ସ ନିଆଯାଉଛି, ମତେ ଲାଗୁଛି ସେଟା ଠିକ ଷ୍ଟେପ୍ ଯଦି ନିଆଯାଉଥାଏ, କାହିଁକିନା ଅଫିସିଆଲି କିଛି ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। କିନ୍ତୁ this is high time.
ଚେଞ୍ଜ କରିଦେବା ଉଚିତ। ଇଣ୍ଡିଆ ଆଉ ରଖିବା ଉଚିତ ନୁହେଁ, ସେଟାକୁ ଭାରତ କରିଦେବା ଉଚିତ।
ଏଥିପାଇଁ ପଦକ୍ଷେପ ଯୋଉ G20ର ଯୋଉ କିଛି କାଗଜପତ୍ର କଥା ଆମେ କହୁଛନ୍ତି, ଯୋଉ ସୋସିଆଲ ମିଡିଆ ଯୋଉ ହ୍ୟାଣ୍ଡେଲ ଲଞ୍ଚ କରାଯାଇଛି ତା କଥା କୁହନ୍ତୁ ବା ଯୋଉ ଲେଟର, ଯୋଉ ଚିଠି ରହିଛି ଡିନର ପାର୍ଟିକୁ ନେଇକି ପ୍ରେସିଡେଣ୍ଟଙ୍କ ତରଫରୁ, ଏ ସବୁଥିରୁ ଟିକେ ଇଏ ସୂଚନା ବା ଇଏ ଇଙ୍ଗିତ ହେଉଛି କି ହୁଏତ ଇଏ ଗୋଟେ ପ୍ରକୃଷ୍ଟ ସମୟ ଏବଂ ତା ପୂର୍ବରୁ ଯେଉଁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଇଏ ସବୁ କିଛି ଲାଗୁଛି କି ଏ ଦିଗରେ କିଛି ପଦକ୍ଷେପ ନିଆଯିବା ଆରମ୍ଭ କରିଦିଆଯାଇଛି। ଏବଂ ସାର୍, ଏକଥା ବି କୁହାଯାଉଛି ଯେ ଯେଉଁ ସ୍ଲେଭରି ରହିଛି ବା ଆମେ ଯେଉଁ ପ୍ରକାର ସ୍ଥିତି ଦେଇକି, ଯେହେତୁ ବ୍ରିଟିଶର୍ସ ଏ ନାଁଟିକୁ ରଖିଥିଲେ, ଇଂରେଜମାନେ ରଖିଥିଲେ, ତେଣୁ ସେ ନାଁକୁ ଧରିକି ଆମେ ଆଗକୁ ଯିବାନି। ପୂର୍ବରୁ ବି ଆମେ ଦେଖିଛନ୍ତି ଯେଉଁ ଯେଉଁ ଜାଗାରେ ଭାରତର ଅସ୍ମିତା ଉପରେ ଆକ୍ରମଣ କରାଯାଇଛି ବା ଭାରତର ଅସ୍ମିତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଆମେ ସେଥିରୁ ବାହାରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ମନ୍ୟୁମେଣ୍ଟସଙ୍କର ଗୁଡ଼ିକ କଥା କୁହନ୍ତୁ, ତାକୁ ବି ପରିବର୍ତ୍ତନ କରିବା କଥା ଅନେକ ସମୟରେ ଉଠିଛି। ଏବଂ ତା ଛଡ଼ା ମୁଗଲ ଏମ୍ପାୟାର କଥା ଆମେ ଦେଖିଛନ୍ତି, ସିଲେବସରୁ ତାକୁ ସର୍ଟନ୍ କରିବା, ତାକୁ କମ୍ କରିବା ବା କିଛି କିଛି ଜାଗାରେ ତାକୁ ପୁରା କାଢ଼ିଦେବା। ତ ଇଏ ଗୋଟେ ବିଚାରଧାରା ବର୍ତ୍ତମାନ ଇଏ ଟିକେ ରିଭଲ୍ୟୁସନାରୀ ଲାଗୁଛି ସତ, କିନ୍ତୁ ହୁଏତ ଇଏ ଗୋଟେ ବହୁତ ଭଲ ସାଇନ୍ ଆମକୁ ଦଉଛି କି ଆମେ ଏବେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛେ। କ'ଣ ଥିଲା ହିଷ୍ଟ୍ରି, କ'ଣ ରହିଥିଲା, ଆମ ଉପରେ କୋଉ କୋଉମାନେ ଆକ୍ରମଣ କରିଥିଲେ, ଆମକୁ କେମିତି ଶାସନ କରୁଥିଲେ, ଆମ ଉପରେ କ'ଣ ଅତ୍ୟାଚାର କରିଥିଲେ, ଆକୁ ଆଉ ଆଗକୁ ନେଇକରି ଭାବନା ସହିତ ନ ଯାଇକି ବରଂ ଡେଭଲପମେଣ୍ଟ ସହିତ ଆମେ ଟିକେ ଆଗକୁ ଯିବା ପାଇଁ ଚାହୁଁଛନ୍ତି କି, ଇଏ ଗୋଟେ ଧାରଣା ରହିଥାଇପାରେ କି ସାର୍?
ମୌସୁମୀ, ଆମେ ସବୁ ଯୋଉ ବ୍ରିଟିଶ ଲିଗେସି ଥିଲା, ବ୍ରିଟିଶ ଲିଗେସି ଆଉ ମୋଗଲ ଲିଗେସି, ତାକୁ ସବୁ ଚେଞ୍ଜ କରିବାର ଆବଶ୍ୟକତା ଅଛି। କାହିଁକିନା ସେମାନେ ସବୁ ଯୋଉ ଆମକୁ, ଦେ ୱେର ଇନଭେଡର୍ସ, ସେମାନେ ସବୁ ହଉଛନ୍ତି ଆକ୍ରମଣକାରୀ। ଆମ ଦେଶକୁ ସେମାନେ ଆକ୍ରମଣ କରିକି ଛାରଖାର କରିଥିଲେ। ତେଣୁ ତାଙ୍କର ସେମାନେ କ୍ରିଏଟ କରିଯାଇଥିବା ଲିଗାସିକୁ ଆମେ କେମିତି ଧରିକି ରହିପାରିବା? ମତେ ଲାଗୁଛି ଏଗୁଡାକ ସବୁ ବହୁତ ଆଗରୁ ହବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ଆମର ଯୋଉ ସବୁ ରୁଲ କରି ଆସିଛନ୍ତି ସ୍ୱାଧୀନତା ପରେ, ସେମାନେ ଏଥିପ୍ରତି ବିଲକୁଲ ଦୃଷ୍ଟି ଦେଇନଥିଲେ। ଯାହା ହଉ, ମୁଁ I will be thankful as a citizen, I will be thankful to Modi government. ଧୀରେ ଧୀରେ ସେ ଲିଗାସିକୁ ଚେଞ୍ଜ ହଉଛି। ଯେମିତି ଦିଲ୍ଲୀରେ ଯୋଉ ଥିଲା ନାଁ ସବୁ ଥିଲା, ତାକୁ ଚେଞ୍ଜ ହେଇଛି, ସେଗୁଡା ସବୁ ଚେଞ୍ଜ ହେଇଯିବା କଥା।
ବ୍ରିଟିଶର୍ସଙ୍କ ପ୍ରାୟ ସାଇନ୍ ଗୁଡ଼ାକ ସାର୍। ଏବଂ ଆଉ ଗୋଟେ ବି କଥା ସାର୍ କି ଅନ୍ୟାନ୍ୟ ଦେଶଙ୍କ କଥା କହୁଛନ୍ତି, ଏଠି ଆରମ୍ଭରୁ ହିଁ ଯେମିତିକି ଆପଣ କହିଲେ କି ଗୋଟେ କନଫ୍ୟୁଜନ ରହୁଥିଲା, ଗୋଟିଏ ଦେଶର ଦୁଇ ଦୁଇଟି ନାଁ କାହିଁକି ରଖାଯିବ, ଇଣ୍ଡିଆ ଏବଂ ଭାରତ। ଯଦି ଭାରତ ତାହେଲେ ସର୍ବସମ୍ମତିକ୍ରମେ ଏହା ଭାରତ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ କନଷ୍ଟିଟ୍ୟୁସନ ଅଲରେଡି ବନି ସାରିଛି ଆମର, ଇଣ୍ଡିଆ that is ଭାରତର ମଧ୍ୟ ଲେଖା ରହିଛି, ତେଣୁ ଇଏ ସାର୍ ଡିଫିକଲ୍ଟିଜ୍ ଦେଇକି ଯିବ ଏ ପ୍ରୋସେସ୍, କେତେ ଗୋଟେ ଟାସ୍କ ହବ କେନ୍ଦ୍ର ସରକାରଙ୍କ ପାଇଁ ଯଦି ୟା ଉପରେ ପ୍ରସ୍ତାବ ଆସୁଛି ବା ଆଲୋଚନା ହେଉଛି ବା ପରବର୍ତ୍ତୀ ସମୟରେ ୟା ଉପରେ କାମ ହେଉଛି?
ନାଇଁ, ଦେଖନ୍ତୁ, ଏଥିପାଇଁ ତ କନଷ୍ଟିଟ୍ୟୁସନକୁ ଆପଣଙ୍କୁ ଆମେଣ୍ଡ କରିବାକୁ ପଡିବ। ତା ପାଇଁ ମୁଭ୍ ହବା ଦରକାର, କନଷ୍ଟିଟ୍ୟୁସନ କେମିତି ଆମେଣ୍ଡ ହବ। ଯୋଉମାନେ ଏଇଭଳିଆ ୟାକୁ ଅପୋଜ କରିବେ, ଏ ମୁଭକୁ, ଯଦି କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହବ ତାକୁ ଅପୋଜ କରିବେ, ତାହେଲେ ସେମାନେ ଜଣା ପଡିବ କେତେ ଦେଶପ୍ରେମୀ। ଯିଏ ପ୍ରକୃତରେ ଦେଶପ୍ରେମୀ ହେଇଥିବ ମୌସୁମୀ, ସିଏ ଯୋଉ ଆମର British legacy and Mughal legacy ସବୁ ରହିଛି, ତାକୁ ଡିସକାର୍ଡ କରିବେ, ତାକୁ ଆକ୍ସେପ୍ଟ କରିବେନି। ତାକୁ କହିବେନି ଯେ ଡରିକି ଏମିତି କରିଦେଲେ, ସେମିତି କରିଦେଲେ। ଆରେ ଭାଇ, ଡରିକି କଣ କରିବେ? ଆପଣମାନଙ୍କୁ ଲାଜ ଲାଗିବା କଥା ଯେ ଆପଣ କେମିତି ମିସୟୁଜ କରୁଛନ୍ତି ଗୋଟେ ଦେଶର ନାଁକୁ, କେମିତି ମିସୟୁଜ କଲେ। ତ ତେଣୁ ଆଉ ଯୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହବ, ସେଥିରେ ଗୋଟେ କ୍ଲଜ ବି ରହିବା ଦରକାର ମୌସୁମୀ, ଯେ ଯୋଉମାନେ ସବୁ ଦେଶର ନାଁକୁ ମିସୟୁଜ କରିବେ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ହବ। ଏଟା ବି ରହିବା ଉଚିତ, ସୋ that ଯେମିତି ମିସୟୁଜ କରିଛନ୍ତି କିଛି ଗୋଟେ ଗ୍ରୁପ ଅଫ ପଲିଟିକାଲ ପାର୍ଟିଜ, ସେମାନେ ମିସୟୁଜ କଲେ, ସେଟା ଆଉ କିଏ ଫ୍ୟୁଚରରେ କରିପାରିବେନି। ତ ତେଣୁ ଯାହା ବର୍ତ୍ତମାନ ଷ୍ଟେପ୍ସ ପ୍ରକୃତରେ ଯଦି ନଉଥାନ୍ତି, ଇଣ୍ଡିଆକୁ ନାଁ ପରିବର୍ତ୍ତନ କରି କେବଳ ଗୋଟିଏ ନାଁ ରହିବ, ସେଟା ହଉଛି ଭାରତ, ତାହେଲେ ଏଇଟା ହଉଛି ବହୁତ ଭଲ ଷ୍ଟେପ୍ ହବ and as quick as possible ଏଟାକୁ କରାଯିବା ଉଚିତ ମୋ ମତରେ।
ବିଲକୁଲ। ଏବଂ ସାର୍, ଅନ୍ୟାନ୍ୟ ଦେଶଙ୍କ କଥାରେ ବି ଯଦି ଆମେ କହିବା, ଆପଣ ଶ୍ରୀଲଙ୍କା କୁହନ୍ତୁ, ଜିମ୍ବାୱେ କୁହନ୍ତୁ, ତ ଏଠି ବି ସ୍ୱାଧୀନତା ପରବର୍ତ୍ତୀ ସମୟରେ ଦେଶର ନାଁକୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଆମେ, ଆପଣ ଯେମିତିକି କହିଲେ, ହୁଏତ ଏ ପ୍ରକ୍ରିୟା ଆହୁରି ଅର୍ଲି ଆରମ୍ଭ ହୋଇଯିବା କଥା, ଯେତେବେଳେ ଆମେ ଏ କଥାକୁ ବୁଝି ସାରିଛନ୍ତି ଏବଂ ଯେଉଁ ନୂଆ ପିଢ଼ି ଆସୁଛନ୍ତି ତାଙ୍କ ପାଇଁ ଆମକୁ କିଛି ନୂଆ ରଖିବା ପାଇଁ ଅଛି। ସେଇ ପୁରୁଣା କଥାକୁ ଯଦି ଆମେ ତାଙ୍କରି ଆଗରେ ବି ରଖିବା, ତାହେଲେ ସେଇ ସ୍ଲେଭରି ଏବଂ ସେଇ ଯେଉଁ ପ୍ରକାର ଆମକୁ ଯେଉଁ ପ୍ରକାର ଶାସନ କରାଯାଉଥିଲା, ଯେଉଁ ଦିନ ଗୁଡ଼ିକ ଦେଇକି ଆମ ମହାପୁରୁଷମାନେ ଯାଇଛନ୍ତି ବା ଆମ ସ୍ୱାଧୀନତା ସଂଗ୍ରାମୀମାନେ ଯାଇଛନ୍ତି, ତାକୁ ମନେ ରଖିବା ସହିତ ଏକଥାକୁ ବି ଆମକୁ ଭାରତକୁ ବୁଝିବା ପାଇଁ ହେବ କି ଆମେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛୁ, ଆଉ କାହାର ଦିଆଯାଇଥିବା ପରିଚୟକୁ ଆମକୁ ଆଉ ବେଶୀ ଆଗକୁ ନେବାର ଆବଶ୍ୟକତା ନାହିଁ, କୌଣସି ପ୍ରକାରେ ବି ନୁହେଁ। କାହିଁକିନା ମାର କଥା ଆସୁଛି, ମାଟି ମାର କଥା ଆସୁଛି, ଆପଣ ଜାତୀୟ ପତାକାକୁ ସମ୍ମାନ ଦେବା କଥା କହୁଛନ୍ତି, ଭାରତ ମାତାଙ୍କୁ ମା ବୋଲି କହୁଛନ୍ତି, ମାଙ୍କୁ ସମ୍ମାନ ଦେବା କଥା ଆସୁଛି, ତାହେଲେ ଏଠି ନାଁରେ ବି ସେଇ ପରିବର୍ତ୍ତନଟା ଦିଶିବା ଦରକାର, ଇଏ ଟିକେ ଭିଜିବଲ୍ ହେବା ଦରକାର ସାରା ବିଶ୍ୱ ପାଇଁ। ଯେମିତିକି କହିଛନ୍ତି ମଧ୍ୟ ବିଜେପି ନେତାମାନେ କି ବିଶ୍ୱ ଜାଣୁ, ବିଶ୍ୱ ଆଗରେ ଆମକୁ ଇଣ୍ଡିଆ ରଖିବାର ଆବଶ୍ୟକତା ନାହିଁ, ଆମେ ନିଜକୁ ଭାରତ କହିବା, ସେମାନେ ଜାଣିବେ, ଅଟୋମେଟିକାଲି ସେମାନେ ଜାଣିବେ ଯେ ଇଏ ବର୍ତ୍ତମାନ ଭାରତ ଏବଂ ଇଏ ନୂଆ ଭାରତ।
ନାଇଁ, ଦେଖନ୍ତୁ, ଦେଶ ଯଦି ଗୋଟେ ଦେଶ ବା ଗୋଟେ ରାଜ୍ୟ ଯଦି ତାର ସଠିକ ନାଁକୁ ନେଇକି ସିଏ କାମ କଲା, ତାହେଲେ ସେଟାକୁ ଆକ୍ସେପ୍ଟ କରିବେ ସମସ୍ତେ। ଯେମିତି ତାର ଏକ୍ସାମ୍ପଲ ହଉଛି ଆମର ଯେତେବେଳେ ଆଗରୁ ଓରିଶା ଥିଲା, ଓଡ଼ିଶା ହେଲା, ତାକୁ ସମସ୍ତେ ଆକ୍ସେପ୍ଟ କଲେ। ବର୍ତ୍ତମାନ ଆଉ କିଏ ଓରିଶା କହୁଛନ୍ତି? ସମସ୍ତେ ଓଡ଼ିଶା କହୁଛନ୍ତି। ସେମିତି ଯଦି ଭାରତର ନାଁ ପରିବର୍ତ୍ତନ, ମାନେ ଇଣ୍ଡିଆର ହେଇକି ଭାରତ ହବ, ତାହେଲେ ଡେଫିନେଟଲି ତାକୁ ଆକ୍ସେପ୍ଟ କରିବେ ସମସ୍ତେ। ଆଉ ଆପଣ ଦେଖିବେ ଇଣ୍ଡିଆ ନାଁ କୁଆଡେ ଉଡ଼ିଯିବ। ଆଉ ମୁଁ କାହିଁକି କହୁଛି, ଆମର ସବୁ ଲିଗେସି ଯୋଉ ଅଛି, ବ୍ରିଟିଶ ଲିଗେସି ଆଣ୍ଡ ମୋଗଲ ଲିଗେସିକୁ ଚେଞ୍ଜ କରିବା ପାଇଁ, ଯୋଉ ଇନଭେଡର ଥିଲେ ତାଙ୍କର ଯୋଉ ଲିଗେସି ସେମାନେ ଛାଡିକି ଯାଇଛନ୍ତି ତାକୁ ଚେଞ୍ଜ କରିବା ପାଇଁ, କାହିଁକିନା ଏଇଟା ବେଳେ ବେଳେ ଅପରଚୁନିଟି ଦଉଛି ସବୁ ଇଡିଅଟ ପଲିଟିକାଲ ଲିଡର୍ସ ମାନଙ୍କୁ ସବୁ ଇଆଡୁ ସିଆଡୁ କଥା କହିବା ପାଇଁ। ଫର ଏକ୍ସାମ୍ପଲ, ଏବେ ଜଣେ ନେତା, ତାମିଲନାଡୁର ନେତା କହୁଛନ୍ତି, ସନାତନ ଧର୍ମ ବିଷୟରେ କହିଛନ୍ତି। ଏଟା କଣ? ଏଟା ହଉଛି
ଫ୍ରିଡମ ଅଫ ସ୍ପିଚ ଏବଂ ଯଦି ଏ ଅଧିକାର ଦିଆଯାଉଛି, ତାର ଅର୍ଥ ନୁହେଁ କି ଆମେ ନିଜ ଦେଶ ବାବଦରେ ଆମେ ଜାଣତରେ ବା ଅଜାଣତରେ ଅସମ୍ମାନ କରିବାର ପ୍ରଶ୍ନ ହିଁ ଉଠୁନି। ଆପଣ ଯାହା କହୁଛନ୍ତି କି ଇଏ କ୍ଲଜ୍ ବି ରହିବା ଦରକାର ଆମର ସମ୍ବିଧାନରେ କି ଆମ ଭାରତର ନାଁକୁ କେହି ବି କୌଣସି ଜାଗାରେ ମିସୟୁଜ୍ କରିପାରିବେ ନାହିଁ, ମିସୟୁଟିଲାଇଜ୍ କରିପାରିବେ ନାହିଁ। ତେଣୁ ଇଏ ତ ନିଶ୍ଚିତ ଭାବରେ ନଜର ରହିବ ଏବଂ ସଂସଦର ଯେଉଁ ସ୍ୱତନ୍ତ୍ର ଅଧିବେଶନ ରହିଛି ସେଥିରେ କ'ଣ ପ୍ରସ୍ତାବ ଆସୁଛି ଏବଂ ଆକୁ ନେଇକି ରାଜନୀତି ଯେଉଁ ପ୍ରକାର ବର୍ତ୍ତମାନ ତେଜିଛି, ଚର୍ଚ୍ଚା ଆଲୋଚନା ଭିତରକୁ ଏ ପୁରା କଥା ଆସିଛି, ତାକୁ ମଧ୍ୟ ବର୍ତ୍ତମାନ ତା ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ଏବଂ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆପଣ ରହିଲେ, ଆଲୋଚନା କଲେ ଆମ ସହିତ। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆଲୋଚନା କରୁଥିଲେ ଆମ ସହିତ ପ୍ରସଙ୍ଗ ଉପରେ।